କୌଣସି ମୃତ୍ୟୁବରଣ କରିଥିବା ଲୋକକୁ ଯେତେବେଳେ ମଶାଣି ନିଆଯାଇଥାଏ ଶବଦାହ କରିବାକୁ, ସେତେବେଳେ ନିଜ ପରିଜନ ଲୋକମାନେ ଖଇ କଉଡ଼ି ଟଙ୍କା ଫୋପାଡ଼ି ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହିଥାନ୍ତି। ସାଧାରଣତଃ ଆମ ମନରେ ପ୍ରଶ୍ନ ଉଠିଥାଏ କି ରାମ ନାମ ସତ୍ୟ ହେ କାହିଁକି କୁହାଯାଇଥାଏ? ତେବେ ମହାଭାରତରେ ଧର୍ମରାଜ ଯୁଧିଷ୍ଠିର ଏହାର କାରଣ କହିଥିଲେ, ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛି ନିଜ କର୍ମ। ସେଇ କର୍ମ ଫଳରେ ଭଗବାନଙ୍କୁ ପାଇପାରିବ। ମିଛ ମୋହମାୟା ସଂସାରରେ କିଛି ନିଜର ନୁହେଁ। ଏକା ଆସିଛ, ଏକା ହିଁ ଯିବାକୁ ପଡ଼ିବ। କେଉଁ ଆତ୍ମୀୟମାନେ ସଙ୍ଗରେ ଚାଲିଯିବେନି। ତେଣୁ ଏ ମୋହମାୟା ସଂସାରରେ ଯାହା ସତ୍ୟ, ଅର୍ଥାତ ଭଗବାନ, ତାଙ୍କୁ ଟିକେ ମନେ ପକାଅ। ସଂସାରକୁ ଆସିଛ ଯେହେତୁ ଭଲ କାମ କର। ମିଛ ଏ ସମ୍ପତ୍ତି, ମିଛ ସବୁ ସମ୍ପର୍କ। ସେଇଥିପାଇଁ ତ ମୃତ୍ୟୁ ଯାତ୍ରା ବେଳେବେଳେ ସଂସାରର ସବୁଠୁ ଦାମୀ କଉଡ଼ି ଏବଂ ପଇସାକୁ ବି ଫୋପଡ଼ା ଯାଇଥାଏ। ବିଶ୍ୱାସ ରହିଛି କି ରାମ ନାମ ସତ୍ୟ ହେ କହିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମା ଶାନ୍ତି ପାଇଥାଏ, ସେ ସ୍ୱର୍ଗ ଧାମ ପ୍ରାପ୍ତି ହୋଇଥାଏ। ଯଦିଓ କିଛି ପରିମାଣରେ ଏହା ସତ୍ୟ, ତେବେ ଏହା ସେହି ସମ୍ପର୍କୀୟମାନଙ୍କ ପାଇଁ ଯେଉଁମାନେ ଶବଯାତ୍ରାରେ ଯାଇଥାନ୍ତି, ସେମାନଙ୍କୁ ସଂସାରର ଅପ୍ରିୟ ସତ୍ୟ ଜଣାଇ ଦେବାକୁ ଏହା ପୂର୍ବପୁରୁଷମାନଙ୍କର ଏକ ମହତ କାର୍ଯ୍ୟ। ଅର୍ଥାତ ବେଳ ଥାଉ ଥାଉ ହେ ମଣିଷମାନେ, ତୁମେ ସଜାଗ ହୋଇଯାଅ। ମିଛ ମରିଚିକା ସମ୍ପତ୍ତି ଲୋଭରେ ପଡ଼ ନାହିଁ। ମିଛ ଦୁନିଆରେ ସତ ଶ୍ରୀ ଜଗନ୍ନାଥ ପ୍ରଭୁ ରାମଙ୍କୁ ସୁମରଣା କର, ଭଲ କାମ କର, ସେଇ ହିଁ ତୁମକୁ ମୁକ୍ତି ଦେବେ। କେବଳ ତୁମର ଭଲ କର୍ମ ହିଁ ତୁମକୁ ମୋକ୍ଷ ପ୍ରାପ୍ତି କରିବ।